ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା। ତମମାନଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ଜୋରରେ କରତାଳି ଦେଇଛନ୍ତି ଆମେ। 10 ଲକ୍ଷ ଟଙ୍କା ଖଣ୍ଡିଏ ଖଣ୍ଡିଏ ଜାଗାର ମୂଲ୍ୟ ଆପଣମାନେ ଚିନ୍ତା କରିଥିଲେ ବି କରିପାରିନଥାନ୍ତେ। ତେଣୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା। କଟକ ମହାନଗର ନିଗମରେ ଯେତେ ଆପଣମାନେ ବସ୍ତି ଅଛନ୍ତି, ସମସ୍ତଙ୍କ ପାଇଁ 324 ସ୍କୋୟାର ଫୁଟର ଜାଗା ଖଣ୍ଡିଏ ଖଣ୍ଡିଏ ସେ ତମମାନଙ୍କୁ ଦବା ପାଇଁ 2 ଦିନ ତଳେ କ୍ୟାବିନେଟରେ ନିଷ୍ପତ୍ତି କରିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ! আমার ନେତା, ତମ ନେତା ପ୍ରଭାତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
କଟକ ବସ୍ତିବାସିନ୍ଦାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ମେଡିକାଲ ରୋଡ ଏବଂ ତାଳଦଣ୍ଡା କେନାଲ ଦୁଇ ପାର୍ଶ୍ୱରେ ଉଚ୍ଛେଦ ହୋଇଥିବା ବସ୍ତିବାସିନ୍ଦାଙ୍କୁ ଥଇଥାନ କରାଯାଇଛି। ମହାନଗର ନିଗମ ଅଧୀନରେ ଥିବା ବସ୍ତିବାସିନ୍ଦାଙ୍କ ପାଇଁ ସ୍ଥାୟୀ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଘୋଷଣା ପରେ ବସ୍ତିବାସିନ୍ଦାଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଘୋଷଣା ପରେ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କଟକ ନୂଆପଡ଼ା ବାଲିସାହିଠାରେ ଥିବା ବସ୍ତିବାସିନ୍ଦାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା। ତମମାନଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ଜୋରରେ କରତାଳି ଦେଇଛନ୍ତି ଆମେ।
ଯେ ସେଇମାନେ କଟକ ମହାନଗର ନିଗମ ଭିତରେ ଯେଉଁ 200 ବସ୍ତି ଅଛନ୍ତି, ସେମାନେ 200ରୁ ଉର୍ଦ୍ଧ୍ୱ ବସ୍ତି, ସେମାନେ ମଧ୍ୟ 324 ସ୍କୋୟାର ଫୁଟର ଖଣ୍ଡିଏ ଖଣ୍ଡିଏ ଜାଗା ପାଇବେ। ଏଇ ତାଙ୍କୁ ଲ୍ୟାଣ୍ଡ ହସ୍ତାନ୍ତର କରାଯିବ। ଏ ଏକ ଐତିହାସିକ ନିଷ୍ପତ୍ତି। ତେଣୁ ସେଥିପାଇଁ ପୂର୍ବତନ ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଜି ମଧ୍ୟ ଏଠି ଏ ବାଲିସାହିରେ 12ଟି ବସ୍ତି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। ସୌଭିକ ବିଶ୍ୱାଳ, ବିଧାୟକ ଚୌଦ୍ୱାର କଟକ, ସେ ମଧ୍ୟ ଜଣାଇଛନ୍ତି। ବାସ୍ତବିକ ଏହା ଏକ ଐତିହାସିକ ନିଷ୍ପତ୍ତି। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଗୋଟିଏ ଐତିହାସିକ ନିଷ୍ପତ୍ତି ନେବା ପରେ ଯାହା ବସ୍ତି ବାସିନ୍ଦାଙ୍କ ପାଇଁ କଟକ ମହାନଗର ନିଗମରେ ଯାହା ଆବଶ୍ୟକତା ଥିଲା, ସେ ବସ୍ତି ବାସିନ୍ଦାକୁ ଖଣ୍ଡିଏ ଖଣ୍ଡିଏ ଜମି ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି, ସେଥିପାଇଁ ପୁଣି ଥରେ ବ୍ୟକ୍ତିଗତ ଭାବେ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।